ଆପଣମାନଙ୍କୁ ମୋର ନମସ୍କାର। ମୋ ନାଁ ଆଦିତ୍ୟ ନାରାୟଣ ସାମଲ। ମୁଁ କଳାହାଣ୍ଡି ଜିଲ୍ଲାର ପଞ୍ଚାୟତ ସମିତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନର୍ଲାର ଛାତ୍ର। ଆମ ସ୍କୁଲରେ ଇକୋ କ୍ଲବ୍ ଓ ଏନର୍ଜି କ୍ଲବ୍ ଅବସ୍ଥିତ। ଆମ ସ୍କୁଲରେ ଇକୋ କ୍ଲବ୍ ଓ ଏନର୍ଜି କ୍ଲବ୍ରେ କିଛି କାର୍ଯ୍ୟକ୍ରମ ଚାଲିଅଛି। ସେ କାର୍ଯ୍ୟକ୍ରମରେ ମୁଁ ମଡ଼େଲ ପ୍ରସ୍ତୁତିରେ ଅଂଶଗ୍ରହଣ କରିଅଛି। ସେ ମଡ଼େଲର ନାମ ହେଉଛି Mini Vermicompost Model by using waste plastic। ସମଗ୍ର ବିଶ୍ୱରେ ପ୍ରତି ମିନିଟ୍ 10 ଲକ୍ଷ ପ୍ଲାଷ୍ଟିକ୍ ବୋତଲ କିଣାଯାଇଥାଏ। ବିଶ୍ୱବ୍ୟାପୀ ଉତ୍ପାଦିତ ପ୍ଲାଷ୍ଟିକ୍ ବୋତଲ ଅଧା କେବଳ ଥରେ ବ୍ୟବହୃତ ହୁଏ, ପରେ ଏଗୁଡ଼ିକ ଫିଙ୍ଗି ଦିଆଯାଇଥାଏ। ପ୍ଲାଷ୍ଟିକ୍ ବ୍ୟବହାର ଏକ ମୁଖ୍ୟ ସମସ୍ୟା ହେଉଛି ଯେ ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ପ୍ଲାଷ୍ଟିକକୁ ଆମେ ମାଟିରେ ପୋତିଲେ 500 ବର୍ଷ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଆମେ ଯଦି 2022 ମସିହାରେ ପ୍ଲାଷ୍ଟିକକୁ ମାଟିରେ ପୋତିଦେବା, ତାହେଲେ 2522 ମସିହା ପର୍ଯ୍ୟନ୍ତ ତାହା ମାଟିରେ ରହିବ ଓ ବାୟୁକୁ ପ୍ରଦୂଷିତ, ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ଜୈବିକ ବର୍ଜ୍ୟବସ୍ତୁ ଓ ଗୋବର ଖତର ମିଶ୍ରଣକୁ ଜିଆ ଏକ ପ୍ରକାର ଖତରେ ପରିବର୍ତ୍ତନ କରିଥାଏ। ଏହାକୁ ଜିଆ ଖତ ବା ଭର୍ମି କମ୍ପୋଷ୍ଟ କୁହାଯାଏ। ଆମେ ପ୍ରଥମେ ବୋତଲ ସାହାଯ୍ୟରେ ମିନି ଭର୍ମି କମ୍ପୋଷ୍ଟ ମଡ଼େଲ ପ୍ରସ୍ତୁତ କରିଛୁ। ଆମେ ପ୍ରଥମେ ବୋତଲ ନିମ୍ନ ଅଂଶକୁ କାଟି ଦେଇଛୁ। ତା ତଳେ ଆମେ ଏଥିରେ ଶୁଖିଲା ପତ୍ର ଦେଇଛୁ। ଦ୍ୱିତୀୟ ସ୍ତରରେ ଆମେ ମାଟି, ଭଲ ମାଟି ଦେଇଛୁ। ତୃତୀୟ ସ୍ତରରେ ଆମେ ପନିପରିବା ଚୋପା ଦେଇଛୁ। ଚତୁର୍ଥ ସ୍ତରରେ ଆମେ ଗୋବର ଦେଇଛୁ। ପୁଣି ଥରେ ତା ଉପରେ ତା ପନିପରିବା ଚୋପା ଓ ଶୁଖିଲା ମାଟି ଓ ତା ଉପରେ ନଡ଼ା ଦେଇଛୁ। ଅଳ୍ପ ପାଣି ଉପରେ ଦେଇ ଦେଇଛୁ ଓ ଏହା ଏଠାରେ ନିର୍ଗତ ହେଉଥିବା ପାଣିକୁ ଆମେ ଭର୍ମି ୱାଟର କହିବା ଓ ଏଠାରେ ଯେଉଁ କମ୍ପୋଷ୍ଟ ବାହାରିବ, ତାକୁ ଆମେ ଭର୍ମି କମ୍ପୋଷ୍ଟ କହିବା। ଭର୍ମି କମ୍ପୋଷ୍ଟଟି 10ରୁ 15 ଦିନ ଗଲା ପରେ ଅଳ୍ପ ପାଣି ନେଇ ତା ଉପରେ ଜିଆ ଦେବାକୁ ପଡ଼ିବ। ଜିଆ ଦେଇ ସାରିଲା ପରେ 20ରୁ 30 ଦିନ ଅଳ୍ପ ଛାଇ ପଡ଼ୁଥିବା ଅଞ୍ଚଳରେ ରଖିବାକୁ ପଡ଼ିବ। 60ରୁ 70 ଦିନ ଗଲା ପରେ ଏଇ କମ୍ପୋଷ୍ଟଟି ଭଲ ରୂପରେ ଭର୍ମି କମ୍ପୋଷ୍ଟରେ ପରିଣତ ହେବ ଓ ଏହାଦ୍ୱାରା ଆମେ ଗଛର ମୂଳ ଦେଇ ଗଛ ଭଲ ଭାବରେ ଭଲ ସାର ରୂପେ କାର୍ଯ୍ୟ କରିପାରିବ। ଏଠି ନିର୍ଗତ ହେଉଥିବା ଭର୍ମି ୱାଟରରେ ଆମେ କୃଷି କାର୍ଯ୍ୟ କରିପାରିବା ଓ ବିନା ମାଟି ସାହାଯ୍ୟରେ ଆମେ ଭର୍ମି ୱାଟରରେ ଚାଷ କାର୍ଯ୍ୟ କରିପାରିବା। ଜିଆ ଖତରେ ପ୍ରଚୁର ପରିମାଣରେ ହ୍ୟୁମସ୍ ଥାଏ, ଯାହା ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ଭାବରେ ବଢ଼ିବାରେ ସାହାଯ୍ୟ କରିଥାଏ। ଜିଆ ଖତର ପ୍ରୟୋଗ ଦ୍ୱାରା ଗଛ ଉଦ୍ଭିଦ ଗୁଡ଼ିକ ଉତ୍ପାଦନ କ୍ଷମତା ବୃଦ୍ଧି ପାଏ। ଜିଆ ଖତର ପ୍ରୟୋଗ ଦ୍ୱାରା ଆମେ ଜୈବିକ ପନିପରିବା ପାଉ, ଆମ ଶରୀର ରୋଗମୁକ୍ତି ମିଳେ। ରାସାୟନିକ ସାର ଅପେକ୍ଷା ଜିଆ ସାର ଅଧିକ ସହଜ ଓ ସୁବିଧା ମିଳିଥାଏ ଓ ଶସ୍ତାରେ ମିଳିଥାଏ। ଆମେ ବ୍ୟବହୃତ ପ୍ଲାଷ୍ଟିକକୁ ନେଇ ମିନି ଜିଆ ଖତ ବା ମିନି ଭର୍ମି କମ୍ପୋଷ୍ଟ ପ୍ଲାଷ୍ଟିକ ମଡ଼େଲ ତିଆରି କରିଛୁ। ଏହାଦ୍ୱାରା ପ୍ଲାଷ୍ଟିକର ପୁନର୍ବ୍ୟବହାର ହେବ ଓ ପରିବେଶ ପ୍ରଦୂଷିତ କମ୍ ହେବ। ଆମେ 2 ଲିଟର ପ୍ଲାଷ୍ଟିକ ବୋତଲ ଭର୍ମି କମ୍ପୋଷ୍ଟ ସୃଷ୍ଟି କରି ଆମେ 200ରୁ 300 ଟଙ୍କା ରୋଜଗାର କରିପାରିବା।